ବୃଦ୍ଧଙ୍କ ଜୀବନ ବଞ୍ଚାଇଲେ ୨ମହିଳା ଗୃହରକ୍ଷୀ। ବୃଦ୍ଧଙ୍କ ଜୀବନ ବଞ୍ଚାଇଲେ ୨ମହିଳା ଗୃହରକ୍ଷୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ଛକର। ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ ବୃଦ୍ଧ। ହେଲେ କେହି ଆଡ଼ ଆଖିରେ ଚାହୁଁନଥିଲେ। ବୃଦ୍ଧଙ୍କ ହଠାତ୍ ଗୋଡ଼ ହାତ ମାଡ଼ି ହୋଇଯାଇଥିଲା। ବୃଦ୍ଧଙ୍କ ହଠାତ୍ ଗୋଡ଼ ହାତ ମୋଡ଼ି ହୋଇଯାଇଥିଲା। ଅନ୍ୟପଟେ ପାଟିରୁ ଫେଣ ବାହାରୁଥିଲା। ଅବସ୍ଥା ପୁରା ସଙ୍ଗୀନ। ଏ ଦୃଶ୍ୟ ସେଠାରେ ଡ୍ୟୁଟିରେ ଥିବା ମହିଳା ଗୃହରକ୍ଷୀ ତେଜସ୍ୱିନୀ ଜେନାଙ୍କ ଆଖିରେ ପଡ଼ିଥିଲା। ମେଡିକାଲ ନେବା ପାଇଁ ଉପସ୍ଥିତ ଲୋକଙ୍କୁ ଯେତେ କହିଲେ ବି କେହି ସାହାଯ୍ୟ ତ ଦୂରର କଥା, ଟିକିଏ ବି ଚାହିଁଲେ ନାହିଁ। ବାଧ୍ୟ ହୋଇ ଡ୍ୟୁଟିରେ ଥିବା ଅନ୍ୟ ଜଣେ ମହିଳା ଗୃହରକ୍ଷୀ ପ୍ରତିମା ଦାସଙ୍କୁ ଡାକି ଏକ ଅଟୋ ସାହାଯ୍ୟରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏଭଳି କାର୍ଯ୍ୟ ପାଇଁ ୨ମହିଳା ଗୃହରକ୍ଷୀଙ୍କୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଠିକ୍ ସମୟରେ ଚିକିତ୍ସିତ ହୋଇ ବୃଦ୍ଧଙ୍କ ଜୀବନ ବଞ୍ଚିଯାଇଛି।
ଆମେ ଡ୍ୟୁଟିରେ ଥିଲେ। ଡ୍ୟୁଟି ସମୟରେ ହଠାତ୍ ଗୋଟେ ଲୋକ, ବୃଦ୍ଧ ଲୋକ, ସେ ପଡ଼ିଗଲେ। ପଡ଼ିଗଲା ପରେ ଷ୍ଟେସନ ବଜାର ଯେତେ ବି ଲୋକ ଥିଲେ, ମୁଁ ଯାହାକୁ ବି ଅନୁରୋଧ କଲି, କେହି ବି ଆସିଲେ ନାହିଁ। ତାପରେ ଆମେ ଦୁଇ ସାଙ୍ଗ ତାକୁ ଅଟୋରେ ହସ୍ପିଟାଲ ନେଇକି ଆସିଲୁ, ଜିକେ ଭଟ୍ଟ ହସ୍ପିଟାଲ।
କ'ଣ ହେଇଥିଲା ସେ ଲୋକର?
ଆମେ ଜାଣିନୁ ତାଙ୍କର କ'ଣ ହେଇଥିଲା। ଉଲ୍ଟିକି ପଡ଼ିକି ପରିସ୍ରା ବଗା କରିଦେଇଥିଲେ। ତାପରେ ଫେଣ ଫେଣ ସବୁ କାଢ଼ି ପକେଇଥିଲେ। ଏଇ ହେଉଛି କଥା।
କ'ଣ ଘଟଣା?
ଆମେ ଆଜି ଷ୍ଟେସନ ଛକରେ ଡ୍ୟୁଟିରେ ଥିଲେ। ଡ୍ୟୁଟିରେ ଥିବା ଅବସ୍ଥାରେ ଗୋଟେ ବୃଦ୍ଧ ଲୋକ ଆସି ସେଠି ଉଲ୍ଟି ପଡ଼ିଲେ। ଉଲ୍ଟି ପଡ଼ିବାରୁ ଆମେ ସେଠି ସମସ୍ତଙ୍କୁ ଡାକିଲେ, କେହି ଆଉ ଆମ କଥା ଶୁଣିଲେନି। ଆମେ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଟେମ୍ପୁବାଲାକୁ ଡାକି ତାକୁ ଆଣି ସେ ବୃଦ୍ଧ ଲୋକକୁ ଟେମ୍ପୁରେ ବସେଇ ତାକୁ ଜିକେ ଭଟ୍ଟ ହସ୍ପିଟାଲକୁ ନେଇକି ଆସିଲେ, ଡକ୍ଟରଙ୍କୁ ଦେଖେଇ।
ଏବେ ଲୋକଟା ଭଲ ଅଛି?
ହଁ, ଏବେ ଲୋକ ଭଲ ଅଛନ୍ତି।
Thank you. ଆପଣ କିଏ ହେବେ ପେସେଣ୍ଟର?
ମାନେ ମୁଁ ତାଙ୍କ ପୁଅ ହେବି।
ହଉ, କ'ଣ ହେଇଛି ଘଟଣା?
ସେ ବାବା ଘରୁ ଆଇଲେ, ସେଠି ଷ୍ଟେସନ ବଜାର କ'ଣ ପଡ଼ିଯାଇଥିଲେ, ମଥା ଫଥା ବିନ୍ଧି ଘୁରିଛି ତ ଦୁଇଟା କନଷ୍ଟେବଳ ଆମର ଦିଦି ନେଇକି ଆସିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି।
ପୁଲିସ ଦିଦି?
ହଁ, ପୁଲିସ ଦିଦି, ହଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ,